ପୁଷ୍ପପୁରରେ ବର୍ଷା ବରଣ। ପିଲାମାନେ, +2 ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟୁଡେଣ୍ଟମାନଙ୍କୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class ସ୍ୱାଗତ କରୁଛି। ପୁଷ୍ପପୁରରେ ବର୍ଷା ବରଣ ଲେଖିଛନ୍ତି କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ଗୋଟିଏ ଭାଗ, ମାନେ ପ୍ରଥମ ଭାଗ ଆମେ ପଢ଼ି ସାରିଥିଲେ। ଏ ପୁଷ୍ପପୁରରେ ବର୍ଷା ବରଣ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ କ'ଣ ପଢ଼ିଥିଲେ ଟିକିଏ ମନେ ପକାଇଦେବା। ଆମେ ପ୍ରଥମ ଭାଗରେ ପଢ଼ିଥିଲେ କ'ଣ ନା ସ୍ୱାଗତ କରିଛନ୍ତି ବାରିବାହକୁ। ଯେଉଁ ଲେଖକ ଅଛନ୍ତି କେଉଁଠି ନା ପୁଷ୍ପପୁରରେ ଅଛନ୍ତି, ଆଉ ବାତାୟନ ପଥରେ, ମାନେ ଝରକା ପଥରେ ଚାହିଁଛନ୍ତି ଯେ ବର୍ଷା ହେଉଛି। ସେ ବାରିବାହକୁ କହୁଛନ୍ତି, ଟିକିଏ ଉତ୍କଳ ଯାଇ ବୁଲି ଆସେ, ଟିକିଏ ଏଇ ପୁଷ୍ପପୁରରେ ସ୍ୱକର୍ମ ସାରି ଟିକିଏ ଉତ୍କଳ ଆଡ଼େ ଯା। ଆଉ ଉତ୍କଳକୁ ଚିହ୍ନେଇ ଦେବା ପାଇଁ ସେ କେତେ କଥା କହିଛନ୍ତି। ତେଣୁ ଉତ୍କଳର ଚିହ୍ନେଇ ଦେବା ପାଇଁ ସେ ଉତ୍କଳର ସେ ଯେଉଁ ଗୋପାଳ କିମ୍ବା ଉତ୍କଳର ଯେଉଁ ଗାଁର ଗୋଟିଏ ମାନେ ଘରୁ ଯେଉଁ ଧୂମ ବା ଧୂଆଁ କିମ୍ବା ଉତ୍କଳର ତାଳ, ତମାଳ, ତାମ୍ବୁଳ, ନାରିକେଳ ଏଇସବୁ ବିଶୋଭିତ ବୋଲି ଗୋଟିଏ ମାନେ ବନର ଉପମା ଦେଇଛନ୍ତି ଏବଂ କହିଛନ୍ତି ଯେ ତୁଙ୍ଗ ଶିଖର ବା ମାନେ କେତେ ଜନ୍ମଭୂମି ବା ଉତ୍କଳ ମାଟିକୁ କେତେ କେତେ ଉପମା ଦେଇଛନ୍ତି, ଯେମିତିକି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରାଟିନୀ, ତଟିନୀ ତଟ ମାଳିନୀ, ପ୍ରଚ୍ଛନ୍ନ ରଥ ଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଏଇଭଳି ଭାବରେ। କିନ୍ତୁ ଏବେ ପତିତା, ଲଞ୍ଛିତା, ଖଣ୍ଡିତା ଅଛି। ଓକେ, ତେଣୁ କହିଛନ୍ତି ଯା ଜଳଦ, ଟିକିଏ ଯା। ଏଇ ଯେଉଁ ଦରିଦ୍ରମାନେ ହିଁ ବଦାନ୍ୟତାର ମହତ୍ଵ, ତେଣୁ ତାଙ୍କ ପାଖରେ ହିଁ ଗଢ଼ି ଉଠେ। ତେଣୁ ତୁ ମଧ୍ୟ ତୋର ବଦାନ୍ୟତା ଦେଖେଇବୁ, ତୁ ମଧ୍ୟ ତୋ ଦାନୀକର୍ଣ୍ଣ ଭଳି ତୁ ଏଇ ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ, ଏଇ ଯେଉଁ ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ, ଶାଳି କ୍ଷେତ୍ରରେ, ଧାନ କ୍ଷେତ୍ରରେ ତୁ କ'ଣ କରିବୁ? ବର୍ଷିଯିବୁ। ତେଣୁ କେତେ କେତେ କଥା କହିଛନ୍ତି। ତେଣୁ ଗ୍ରାମର ସୀମା ଜାଣିବା ପାଇଁ କ'ଣ କ'ଣ କହିଛନ୍ତି। ତେଣୁ ଯେଉଁ ନାରୀମାନେ ଯେଭଳି ଭାବରେ ମାନେ ସେ କେତେ ସୁନ୍ଦର ଭାବରେ କହିଛନ୍ତି। ତେଣୁ ଏଇ ଯେଉଁ ଭଳିଆ ମାନେ ସେ ଜଳଦକୁ ଉତ୍କଳକୁ ପଠେଇଛନ୍ତି, ଆମେ ପଢ଼ିଥିଲେ କେତେ ପୃଷ୍ଠା ପଢ଼ିଥିଲେ? ଆମେ 3 ପେଜ୍ ପଢ଼ିଥିଲେ। 1 2 1 2 ଓ 2 3 ପେଜ୍ ଆମେ ପଢ଼ି ସାରିଥିଲେ। ଓକେ, ସେ 3 ପେଜ୍ ପଢ଼ି ସାରିଥିଲେ। ସେ 3 ପେଜ୍ରେ ଆମେ ଜାଣିଲେ। ତାପରେ ଆମେ ଏଇ ଯେଉଁ ମୟୂରଭଞ୍ଜ କଥା ସେ ଆଲୋଚନା କରିଛନ୍ତି। ମୟୂରଭଞ୍ଜରେ ଯେଉଁ ବଣ ଜଙ୍ଗଲ ପାହାଡ଼ ଅଛି ଏବଂ ସେଇଠି ଭଞ୍ଜ ନୃପ କଥା କହିଛନ୍ତି। ଭଞ୍ଜ ନୃପ ଯେଉଁ ମୟୂରଭଞ୍ଜର ରାଜା, ସେ ଯେଉଁ ପାଳିଛନ୍ତି କଳାପିର କେକା, ମାନେ କଳାପି, କଳାପି ମାନେ କିଏ? ମୟୂର। ମୟୂରର କେକା, କେକା ମାନେ ମୟୂରର ସ୍ୱରରେ ବନଭୂମି କେମିତି ପୂର୍ଣ୍ଣ ହେବ, ସେସବୁ କଥା ଲେଖିଛନ୍ତି। ଆଉ ତୋର ଆଗମନରେ କେମିତି ଭାବରେ କଦମ୍ବ ପୁଲକରେ କଣ୍ଟକିତ ହୋଇଯିବ କିମ୍ବା କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୂଢ଼ ହୋଇଯିବ, କାହିଁକିନା କୃଷ୍ଣଚୂଡ଼ାରେ ଫୁଲ ପୁଷ୍ପ ଆସିବ, ଲାଲ ରଙ୍ଗର ଫୁଲ ଆସିବ। ତେଣୁ ତୋର ଅନୁଗ୍ରହରେ ଏତେ ବିଭବ ତୁ କାହିଁକି ଚାହୁଁନାହୁଁ ବୋଲି କୁହାଯାଇଛି। 3 ପୃଷ୍ଠା ପଢ଼ିଥିଲେ। ତାପରେ ଦେଖିବା କ'ଣ କହିଛନ୍ତି। ସେ କହିଛନ୍ତି, ଦେଖ ଯେ ଏଇ ଯେଉଁ ଉତ୍କଳ ପଥରେ ଯାଉ ଯାଉ ତୋର ଯଦି କ୍ଳାନ୍ତି ଆସେ, ତୋର ଯଦି କ୍ଳାନ୍ତି ଅନୁଭବ ହୁଏ, ଏଇଠୁ ବୁଝିବା ପିଲାମାନେ, ତୋର ଯଦି କ୍ଳାନ୍ତି ଅନୁଭବ ହୁଏ, ଯେଉଁମାନେ ପୂର୍ବ ମାନେ ଭିଡ଼ିଓଟାକୁ ଦେଖିବାକୁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓଟାକୁ ଦେଖିପାରିବେ। ଓକେ, ତେଣୁ ତୋର ଯଦି କ୍ଳାନ୍ତି ଆସେ, ତୁ ଯଦି ମାନେ ହାଲିଆ ହେଇଯାଉ, କ୍ଳାନ୍ତି ଆସେ, ଏତେ ବର୍ଷି ବର୍ଷିକି କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଏଇ ଯେଉଁ ପର୍ବତ ଗୁଡ଼ିକୁ ସେ ଉତ୍କଳର ପର୍ବତ ଗୁଡ଼ିକୁ ସେ ଉଲ୍ଲେଖ କରିଛନ୍ତି, ମେଘାସନ, ଗନ୍ଧମାର୍ଦ୍ଦନ ଆଉ ମାଲ୍ୟଗିରି। ଏଇ ଗନ୍ଧମାର୍ଦ୍ଦନ, ମେଘାସନ ଆଉ ମାଲ୍ୟଗିରିରେ ଅବସର ନେଇନେବୁ। ଓକେ, ଆଉ ଏଇ ଗିରି ସଂକୁଳ, ଏଇ ପର୍ବତ ସଂକୁଳ, ଏଇ ମହାବନ କଥା କହିଛନ୍ତି। ଯେଉଁ ମହାବନ, ଦୀର୍ଘ ବନ, ଓକେ, ନିବିଡ଼ ଅରଣ୍ୟ, ସେ ନିବିଡ଼ ଅରଣ୍ୟ କଥା କହିଛନ୍ତି ମହାବନ। ସେ ମହାବନର ମହାସଙ୍ଗୀତ, ଯେଉଁ ଆନନ୍ଦରେ ଯେଉଁ ସୁନ୍ଦରତା, ସେଇଟାକୁ ମହାସଙ୍ଗୀତ କହୁଛନ୍ତି। ସୁନ୍ଦରତା ପ୍ରକାଶ ପାଇଛି ସେ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ଏ ସଭ୍ୟ ଜଗତ, ସହରୀ ଜଗତ, ସହରୀ ଲୋକମାନେ ତାହାକୁ ଶୁଣି ନାହାନ୍ତି କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି କଳି ନାହାନ୍ତି। ଏ ଯେଉଁ ଗନ୍ଧମାର୍ଦ୍ଦନ, ମେଘାସନ, ମାଲ୍ୟଗିରିରେ ଏବଂ ଏ ଯେଉଁ ବଣ ଜଙ୍ଗଲ, ଏ ଯେଉଁ ନିବିଡ଼ ଅରଣ୍ୟ ଅଛି, ସେଇ ନିବିଡ଼ ଅରଣ୍ୟରେ ଯେତିକି ରତ୍ନ ଭଣ୍ଡାର ଅଛି ତାକୁ କେହି କଳି ନାହାନ୍ତି, ତାକୁ କେହି ଜାଣିନାହାନ୍ତି। ତେଣୁ ବିକ୍ଷୁବ୍ଧ ବାରି ରାଶିର, ବିକ୍ଷୁବ୍ଧ ବାରି ରାଶିର ଗଣିତ ତରଙ୍ଗ ପରି, ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ମିଶି ଆସୁଛି। ତେଣୁ ବହୁତ ଦିନରୁ, ବହୁତ ଦିନରୁ, ଅନାଦି ଯୁଗରୁ, ଅନାଦି ଯୁଗରୁ ଏଇ ଯେଉଁ ମହାବନର ମହାସଙ୍ଗୀତ ସେଇ ମହାବନରେ ହିଁ ସେଇ ମିଶି ଯାଉଛି ନାଇଁ। ତେଣୁ ଏଇ ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ। ତ ଅନାମୟ ଧାମ କ'ଣ ନା, ଅନାମୟ ଧାମ ମାନେ ନିରୋଗ। ତେଣୁ ଏଇ ଯେଉଁ ସଙ୍ଗୀତ, ବନ ଜଙ୍ଗଲର ଏଇ ଯେଉଁ ସଙ୍ଗୀତ, ନିବିଡ଼ ଅରଣ୍ୟର ସଙ୍ଗୀତ ସୁନ୍ଦରତାକୁ ଶୁଣିଲେ, ଏଇ ସଙ୍ଗୀତକୁ ଶୁଣିଲେ, ସୁନ୍ଦରତାକୁ ଉପଭୋଗ କଲେ ଯେଉଁ ମନ କ'ଣ କରିବ ନା ଅନାମୟ ଧାମକୁ ଚାଲିଯାଏ। ତ ଅନାମୟ ଧାମ ମାନେ ନିରୋଗ ହେଇଯିବ ମନ, ମନ ନିରୋଗ ହେଇଯିବ, ସତେଜ ହେଇଯିବ। ତ ବିଷାଦ ପଙ୍କରୁ ଉଠି ଜୀବନ କ'ଣ କରିବ? କମଳ ବିକଶିତ ହୋଇଯିବ। ଏଇ ଯେଉଁ ପାହାଡ଼ ଜଙ୍ଗଲକୁ ଦେଖି ମନ କ'ଣ କରିବ? ସଜୀବ ହୋଇ ଉଠିବ। ଆଉ ବିଷାଦ ଦୁଃଖଗ୍ରସ୍ତ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠିବ, ନିରୋଗ ହୋଇ ଉଠିବ। ତେଣୁ ଏଠି ଦେଖିବା, ଏଇ ସଙ୍ଗୀତ ଶୁଣି ଶୁଣି, ଏଇ ଯେଉଁ ବନର ସଙ୍ଗୀତ ଶୁଣି ଶୁଣି, ମହାବନର ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇପଡ଼ିବୁ। ତେଣୁ ଏଇ ମହାବନରେ ତୁ ଭ୍ରମଣ କରୁ କରୁ, ଏ ପାହାଡ଼ ଜଙ୍ଗଲରେ ଭ୍ରମଣ କରୁ କରୁ, ଏଇ ଗୀତ ଶୁଣୁ ଶୁଣୁ, ଏଇ ଖଣ୍ଡାଧାର ଦେବଗଡ଼ର ପ୍ରପାତରେ କ୍ରୀଡ଼ା କରି ତୁ କ୍ରୀଡ଼ା କରିବୁ କେଉଁଠି ନା ଖଣ୍ଡାଧାର ଦେବଗଡ଼ ଜଳପ୍ରପାତରେ କ୍ରୀଡ଼ା କରିବୁ ଏବଂ ବୁଲୁ ବୁଲୁ ଏହାର ଅସରନ୍ତି ବିଭବ ଦେଖି ତୁ ଚମକି ଉଠିବୁ, ଚକିତ ହୋଇ ଉଠିବୁ। ତେଣୁ ଏ ବାରିବାହ ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏଇଠାରେ ହିଁ ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛି। ତେଣୁ ଏହି ବଣ ଜଙ୍ଗଲରେ, ଏହି ପାହାଡ଼ ପର୍ବତରେ ଏଇଠି ଲୁଚେଇ ରଖିଛି ଏ ଦୁଃଖିନୀ ଜନନୀ, ଏ ଉତ୍କଳ ବହୁତ ଗୁଡ଼ିଏ ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛି। ହେ ଘନ, ଘନ ମାନେ କିଏ? ଏଇ କ'ଣ ବାରିବାହ ବା ବର୍ଷା। ଏ ଘନ ତୁ ଦେଖି, ଏ ମେଘ ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି, ଏଇ ଉତ୍କଳବାସୀ ଭାଗୀରଥୀ ମାନେ ଓଡ଼ିଶାର ଭାଗୀରଥୀ କିଏ? ମହାନଦୀ। ଏଇ ମହାନଦୀ ତୀରରେ ବସି ଓଡ଼ିଶାର ଭାଗୀରଥୀ, ଭାଗୀରଥୀ ମାନେ ଗଙ୍ଗା। ଓକେ, ଉତ୍କଳବାସୀ ଏଇ ଭାଗୀରଥୀ ତୀରରେ ବସି, ଏଇ ମହାନଦୀ ତୀରରେ ବସି ପିପାସୀ, ପିପାସୀ ହେଇଛି ମାନେ ପିଇବାକୁ ପାଣି ନାହିଁ, ପିପାସୀ ହେଇଛି, କିଛି ନାହିଁ, ଦରିଦ୍ର ରହିଛି, ରତ୍ନସ୍ତୂପରେ ବସି ଉପବାସୀ ହୋଇଛି। ରତ୍ନସ୍ତୂପ ଉପରେ ବସି ସେ ଉପବାସ ରହୁଛି, ଦରିଦ୍ର ଗରିବ ହୋଇଛି, ତେଣୁ ଲାଞ୍ଛିତା ହୋଇଛି। ତାପରେ ଦେଖିବା ନେକ୍ସଟ ପାରାଗ୍ରାଫ। ଏଇ ମହାବନରୁ ପଶ୍ଚିମ ଅଭିମୁଖୀ ହୋଇ, ତେଣୁ ଏଇ ମହାବନରୁ ତୁ ପଶ୍ଚିମ ଅଭିମୁଖେ ଯାତ୍ରା କରିବୁ, ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ଥାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ତେଣୁ ଏଇପଟେ ଯାଇ ତୁ କ'ଣ କରିବୁ? ସମ୍ବଲପୁର ଅଞ୍ଚଳରେ ବସିଯିବୁ, ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ସମ୍ବଲପୁର କଥା ବହୁତ ବଢ଼ିଆ ଭାବରେ ଆଲୋଚନା କରୁଛନ୍ତି। ଯଦି ସମ୍ବଲପୁର କେହି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଜାଣିବେ ସେ ସମ୍ବଲପୁର କଥା ବହୁତ ସୁନ୍ଦର ଭାବରେ କହୁଛନ୍ତି। ତନ୍ନି ମହାନଦୀ ଏଠାରେ ତପଳ ଉପଳ ଶଯ୍ୟାରେ, ତନ୍ନି ମହାନଦୀ ଏଠି କ୍ଷୀଣ ମହାନଦୀ ମାନେ ସମ୍ବଲପୁରରୁ ବହୁତ ମାନେ ସେଇପଟେ ଦେଇକି ବାହାରିଛି। ତ ସମ୍ବଲପୁରରୁ ଯେଉଁ ମାନେ କ୍ଷୀଣ ମହାନଦୀ ଏଠାରେ ଉପଳ ଶଯ୍ୟାରେ, ମାନେ ଏଇ ଯେଉଁ ପଥର, ଉପଳ ମାନେ କ'ଣ? ପଥର ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସୂକ୍ଷ୍ମ ରେଣୁ ଢାଳି ଦିଏ। ତେଣୁ ତାର ସୁନ୍ଦରତା ଢାଳି ଦିଏ, ସେ ସୁନ୍ଦରତା ସୂକ୍ଷ୍ମ ରେଣୁ ଢାଳି ଦିଏ। ଆଉ କ'ଣ ହୁଏ ନା ନର ନାରୀମାନେ ସେଇ ଯେଉଁ ସେଇ ପାଣିରେ ଯେଉଁ ଗାଧାନ୍ତି, ନଦୀରେ ଯେଉଁ ଗାଧାନ୍ତି, ଦେହରେ ନବଲାବଣ୍ୟ ବୋଳିଦିଏ। ନବଲାବଣ୍ୟ ମାନେ ନୂଆ ଯୌବନ ଭରିଯାଏ ସେଇ ନରନାରୀଙ୍କ ଭିତରେ, ନୂଆ ବଳ ଆସିଯାଏ, ନୂଆ ଆରୋଗ୍ୟ ଆସିଯାଏ, ନୂଆ କ'ଣ ଆନନ୍ଦ ଆସିଯାଏ। ତେଣୁ ଦୁଃଖ ଦୈନୀରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ଏଇଟା ଗୋଟିଏ ଏକମାରିକା ପ୍ରଶ୍ନ। କେଉଁଠାରେ ଦୁଃଖରେ ମଧ୍ୟ, ଦୁଃଖ ଦୈନୀରେ ମଧ୍ୟ, ଦୁଃଖ ଦରିଦ୍ରତାରେ ମଧ୍ୟ ଟିକିଏ ବି ବିଷାଦ କାଳିମା ମାନେ ଦୁଃଖ ଛୁଇଁପାରେ ନାହିଁ? କେଉଁ ନରନାରୀମାନଙ୍କୁ ଛୁଇଁପାରେ ନାହିଁ ଦୁଃଖ? ସେ ହେଉଛି ସମ୍ବଲପୁରର ନରନାରୀଙ୍କୁ। ସମ୍ବଲପୁରର ନରନାରୀମାନଙ୍କୁ ବିଷାଦ କାଳିମା ଛୁଏଁ ନାହିଁ, ଦୁଃଖ ଛୁଏଁ ନାହିଁ। ଓକେ, ତାପରେ ଦେଖ, ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ, ମାନେ ପ୍ରାଚୀବଧୂ କିଏ ନା ସୂର୍ଯ୍ୟ। ଏ ସୂର୍ଯ୍ୟ ଅରୁଣିତ ମୁଖରୁ ମାନେ ସକାଳରୁ, ସକାଳରେ କ'ଣ ନେ ଅବଗୁଣ୍ଠନ ଖୋଲିବା ମାନେ ଓଢ଼ଣୀ ଖୋଲିବା ପାଖରୁ, ମାନେ ସୂର୍ଯ୍ୟ ଉଇଁବା ପୂର୍ବରୁ କହୁଛନ୍ତି। ସୂର୍ଯ୍ୟ ଉଇଁବା ପୂର୍ବରୁ, ଅବଗୁଣ୍ଠନ ମାନେ ଓଢ଼ଣୀ, ମାନେ ସୂର୍ଯ୍ୟ ଉଇଁବା ପୂର୍ବରୁ ଏଠାରେ ବଧୂମାନେ, ସମ୍ବଲପୁରର ବଧୂମାନେ, ବୋହୂମାନେ, ସେମାନେ କ'ଣ ନା ସ୍ନାନ ସାରିଥାନ୍ତି। ସେମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି, ଯେମିତିକି ଶେଫାଳି ଫୁଲ ଉପରେ ଶିଶିର ବା କାକର ପଡ଼ିଥାଏ, ସେଇଭଳି ଭାବରେ ଶେଫାଳି ଫୁଲ ଭଳି। ତାହେଲେ କାହା ସେ ସମ୍ବଲପୁରର ନରନାରୀମାନଙ୍କୁ, ସମ୍ବଲପୁରର ନାରୀମାନଙ୍କୁ କାହା ପରି କୁହାହେଇଛି ନା ଶେଫାଳି ଫୁଲ ପରି କୁହାହେଇଛି। ଏଇଟା ଗୋଟିଏ ଏକ ମାର୍କିଆ ପ୍ରଶ୍ନ। ତ ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି ସେମାନେ, ହସି ହସି ତାଙ୍କର କାମ କରିବାରେ ଲାଗି ପଡ଼ନ୍ତି। ଆଉ ଏମାନଙ୍କର ଅନଳସ ଚରଣରେ, ଏମାନଙ୍କର ଅନଳସ ମାନେ କ'ଣ ନା ଅନଳସ ଚରଣରେ ମାନେ ଚଞ୍ଚଳ, ସେମାନେ ଏତେ ଚଞ୍ଚଳ ଯେ ଏଇ ଚଞ୍ଚଳ ପାଦରେ, ଚରଣରେ ମାନେ ପାଦରେ, ଏଇ ଅନଳସ ଚରଣରେ କମଳ ଫୁଟି ଉଠେ, ପଦ୍ମ ଫୁଟି ଉଠେ। ଓ କଳାକୁଶଳ, ସେମାନେ ଏତେ କଳାକୁଶଳ ଯେ କରସ୍ପର୍ଶରେ, ତାଙ୍କର କରସ୍ପର୍ଶରେ, ତାଙ୍କର ହାତର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଧା ହୋଇ ହସି ଉଠେ। ମାନେ କ୍ଷୁଦ୍ର କୁଟୀର ମାନେ ଛୋଟ କୁଟୀର, ଛୋଟ ଘର ହେଇଥିବ, ସେଇଟା ବି ହସି ଉଠେ। ତେଣୁ ଚାରି କ'ଣ ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତିକୁ। ତେଣୁ ଚାରୁ ଚିକଣ ଏ ସୁନ୍ଦରତା ଛାଡ଼, ସେ କହୁଛନ୍ତି ଏ ବାରିବାହ, ଏ ସୁନ୍ଦରତା ଛାଡ଼, ଚାରୁ ମାନେ ସୁନ୍ଦରତା, ଏ ସୁନ୍ଦରତା ଛାଡ଼, ଏଇ ସୁନ୍ଦରତା ଠାରୁ ତୋର ଲୋଭନୀୟ କଜ୍ଜଳ କାନ୍ତି, ତୋର ଯେଉଁ ଶରୀର, ତୋର ଯେଉଁ କଜ୍ଜଳ କାନ୍ତି, ତୋର କଳା ମେଘ, ସେଇ ଯେଉଁ କଜ୍ଜଳ କାନ୍ତି ବହୁ ଦିନ ପରେ ଦେଖି ଏମାନେ ଆୟତ୍ତ ନୟନରେ ଚାହିଁ ରହିବେ। ଆୟତ୍ତ ନୟନ ମାନେ ବଡ଼ ବଡ଼ ନୟନରେ ଚାହିଁ ରହିବେ, ବଡ଼ ବଡ଼ ଆଖିରେ ତୋତେ ଚାହିଁ ରହିବେ। ତୁ ଏତେ ଦିନ ପରେ ଆସୁଛୁ, ଏ ଘନ, ଏ ଘନ। ବିଲୋଳ ନେତ୍ରଭଙ୍ଗୀରେ ଭଳି ଯାଇ ତୁ ବିଲୋଳ, ବିଲୋଳ ମାନେ କ'ଣ? ଏକାଧାରରେ ନେତ୍ରଭଙ୍ଗୀରେ ତୋ ଆଖିରେ ଭଳି ଯାଇବୁ, ଭଳିଯିବୁନି ରେ, ସ୍ୱକର୍ମ ଭୁଲିଯିବୁ ନାହିଁ, ଭଳି ଯାଇକିରି ଏ ନରନାରୀଙ୍କୁ ଦେଖିକିରି ଭୁଲିଯିବୁ ନାହିଁ, ସ୍ୱକର୍ମକୁ ଭୁଲିଯିବୁ ନାହିଁ। କେଦାର ଭରା ମାନେ ଆନନ୍ଦ ଭରା, ମନ ଭରା ବାରିପାତରେ ମନ ଭରିକିରି ତୁ କ'ଣ କରିବୁ? ବାରିପାତ ବା ମାନେ ବର୍ଷାରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ, ସମ୍ବଲପୁରକୁ ଶ୍ୟାମଳ କରିଦେବୁ। ଓକେ, ସମ୍ବଲପୁର କଥା କହିସାରିଲେ ତାପରେ ଦେଖ ଏମିତି କଟକ ଯିବେ, ତାପରେ କୋଣାର୍କ ଯିବ, ଏଇଭଳି ଭାବରେ। ଓକେ, ତାପରେ ଦେଖ, ଏହାପରେ ଅସରନ୍ତି ବେଣୁବନ ଉପରେ, ଏଇ ଅସରନ୍ତି ବେଣୁବନ ଉପରେ, ଏହାପରେ ଅସରନ୍ତି ବେଣୁବନ, ବେଣୁବନ ମାନେ ବାଉଁଶ ବନ, ବେଣୁ ମାନେ କ'ଣ? ବାଉଁଶ, ବାଉଁଶ ବନ ଉପରେ, ବାଉଁଶ ବନ, ବାଉଁଶ ବଣ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ, ସେ ସମୁଦ୍ର ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହବୁ ଯେ, କ'ଣ ବିସ୍ମିତ ହବୁ? ବହୁତ ଖୁସି ହେଇଯିବୁ ଯେ ଯନ୍ତ୍ର ବିସ୍ମିତ ହବୁ ମାନେ ଆଶ୍ଚର୍ଯ୍ୟ ହେଇଯିବୁ, ଖୁସି ନାଇଁ ରେ, ଆଶ୍ଚର୍ଯ୍ୟ ହେଇଯିବୁ ଯେ ଯନ୍ତ୍ର ଦାନବର ପ୍ରତିଦିନ ପାରଣା। ଯନ୍ତ୍ର ଦାନବ ମାନେ କିଏ? ଯନ୍ତ୍ର ଦାନବ କିଏ? ଯନ୍ତ୍ରର ରାକ୍ଷସ ମାନେ ଗଛ କଟା ରାକ୍ଷସ। ଓକେ, ତ ଗଛ କଟା ରାକ୍ଷସ। ଓକେ, ପ୍ରତିଦିନ କ'ଣ ସେ ଭୋଜନ କରୁଛି, ପ୍ରତିଦିନ ଗଛ କାଟୁଛି, ତଥାପି ହୋଇ ସୁଦ୍ଧା ତଥାପି ବଂଶବନ ବଂଶ ବୃଦ୍ଧି କରି ଚାଲିଛି, ତଥାପି ଏଇ ବଂଶବନ ଏ ଜଙ୍ଗଲ ବୃଦ୍ଧି ହେଇ ଚାଲିଛି। ତେଣୁ ବାନର ବାନରୀଙ୍କ କ୍ରୀଡ଼ା ଦୋଳିତ ହୋଇ ରହିଛି। ତେଣୁ କ'ଣ ଏଇଟା ଗୋଟେ ଏକ ମାର୍କିଆ ପ୍ରଶ୍ନ। କେଉଁ ବନ ବାନର ବାନରୀଙ୍କ କ୍ରୀଡ଼ା ଦୋଳିତ ହୋଇ ରହିଛି ନା ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି ଏ ବଂଶବନ। ତେଣୁ ବାନର ବାନରୀ ମାନେ ପଶୁ ପକ୍ଷୀମାନେ ସବୁ ଏଇ କ'ଣ ବଂଶବନରେ ରହୁଛନ୍ତି। ଏଇ ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଦାବଳୀ ଦେଖି ଜାଣିବୁ ଯେ ଏଇ ସେଇ କଟକ ଉତ୍କଳର ଉତ୍ତମାଙ୍ଗ। କେତେ ସୁନ୍ଦର ଭାବରେ ଲେଖିଛନ୍ତି। ଏଇ ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ, ତେଣୁ ଏଇ ବଂଶବନକୁ, ଏଇ ଯେଉଁ ବଂଶବନ ଜଙ୍ଗଲକୁ, ଏଇ ବଣକୁ, ଓକେ, କ'ଣ ନା ଏଇ ବଂଶବନକୁ, ବେଣୁବନକୁ, ବାଉଁଶ ବନକୁ ବାୟୁ ହିଲ୍ଲୋଳରେ, ଓକେ, ତୋର ଯେଉଁ ବାୟୁର ଢେଉରେ, ଓକେ, ତୋର ଯେଉଁ ହାୱାରେ କ'ଣ କରିବ? ଦୋହଲେଇକିରି ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି, ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୁଳ ପଥରେ, ଟଙ୍କିଳ ମାନେ ପଥ, ପାହାଡ଼, ପାହାଡ଼ର ଅନୁଗୁଳ ପଥରେ କପିଳାସ ସ୍ପର୍ଶ କରି ତୁ କ'ଣ କରିବୁ? ଉପକୂଳରେ ପହଞ୍ଚିବା ଆଗରୁ, ସମୁଦ୍ର ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଦାବଳୀ ଦେଖି, ସୌଦାବଳୀ ମାନେ କ'ଣ? ପ୍ରାସାଦ ସମୂହ। ସୌଦାବଳୀ କେଉଁଠି ଦେଖାଯାଏ? କଟକରେ। ପ୍ରାସାଦ ସମୂହ ଦେଖି, ପ୍ରାସାଦ ମାନେ କୋଠା ଘର ଗୁଡ଼ିକୁ ଦେଖି ଜାଣିବୁ ଯେ ଏହି ସେଇ କଟକ ଉତ୍କଳର ଉତ୍ତମାଙ୍ଗ। ଉତ୍କଳର ଉତ୍ତମାଙ୍ଗ କାହାକୁ କୁହାଯାଇଛି ଏଠି? କଟକ କୁହାଯାଇଛି। ଉତ୍କଳର ଉତ୍ତମାଙ୍ଗ, ଉତ୍ତମାଙ୍ଗ ମାନେ ଶ୍ରେଷ୍ଠ ବା ମସ୍ତକ। ତେଣୁ ଉତ୍କଳର ମସ୍ତକ କିଏ? ଏଇ ଯେଉଁ କଟକ। ଏଇ ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଗଜପତି ରାଜାଙ୍କର ରାଜଧାନୀ ଥିଲା ଏଇ ଗର୍ବିତ କଟକ। ଆଉ ଏଇଠାରୁ ହିଁ ତାର ଅଜୟ ବାହିନୀ, ଯେଉଁ ଅଜୟ ସୈନ୍ୟବାହିନୀ, ଅଜୟ ମାନେ ଅଜୟ ସୈନ୍ୟବାହିନୀ ଝଟକା ବଗିରେ, ଓକେ, ଝଟକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରିଥିଲା।
ଏ ଯେଉଁ ସବୁବେଳେ ଜୟ କରୁଥିଲା ସେ ସୈନ୍ୟବାହିନୀ ସବୁବେଳେ ଝଟକିଆ ବେଗରେ ଦୁର୍ଗରୁ ଦୁର୍ଗାନ୍ତର ଗତି କରି ଚାଲିଥିଲା, ଦୁର୍ଗରୁ ଆଉ ଗୋଟେ ଦୁର୍ଗକୁ ଗତି କରି ଚାଲିଥିଲା, ସବୁ ଜୟ କରି ଚାଲିଥିଲା। ସ୍ମୃତିପୂତ ବିଡ଼ାନାସୀ, ସ୍ମୃତିପୂତ ବିଡ଼ାନାସୀ ଆଜି ମୂର୍ତ୍ତିକାରେ ଅବଲୁପ୍ତ। ଏ ଯେଉଁ ବିଡ଼ାନାସୀ ଥିଲା କଟକର, ସେ ବି ମୂର୍ତ୍ତିକାରେ ଅବଲୁପ୍ତ। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଫଳିତ ପ୍ରସ୍ତରରେ, ଏଇ ଯେଉଁ ପଥର, ଏଇ ଯେଉଁ ପାହାଡ଼ ଅଛି ବାରବାଟୀରେ, ସେ ବାରବାଟୀର ସ୍ଫଳିତ ଲାଞ୍ଛିତ ମାନେ ସ୍ଫଳିତ, ଓକେ, ପ୍ରସ୍ତରରେ, ପଥରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ଓ ମର୍କତ କେଶରୀ, ଯେଉଁ ରାଜା ମର୍କତ କେଶରୀ ଥିଲେ, ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ର ଉତ୍ପଳାର ମେଖଳା ପରି ଦିଶୁଛି। ଏଇ ଚିତ୍ର ଉତ୍ପଳା କିଏ? ଏଇ ଚିତ୍ର ଉତ୍ପଳା ହେଉଛି ମହାନଦୀ। ପୁରୁଣା ନାଁ, ମହାନଦୀର ପୂର୍ବ ନାଁ ହେଉଛି କ'ଣ? ଚିତ୍ର ଉତ୍ପଳା। ସେଇ ମହାନଦୀର ଅଳଙ୍କାର ସଦୃଶ, ଓକେ, ଚିତ୍ର ଉତ୍ପଳାର ମେଖଳା ପରି ଦିଶୁଛି ଏଇ ମର୍କତ କେଶରୀଙ୍କ ମହାକୀର୍ତ୍ତି। ଏଇଠାରେ, ଏଇ କଟକଠାରେ କ'ଣ? ଏଇ କଟକଠାରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ ଏଇଠି। ଏଇ କଟକଠାରେ, ଏଇଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ କ'ଣ ହେଇଥିଲା ନା, ଉତ୍କଳର ମହାନିଶାରେ, ଯେତେବେଳେ ଉତ୍କଳ ହେଇନଥିଲା, ଉତ୍କଳର ମହାନିଶାରେ, ମହାନିଶା ନିଶା ମାନେ ରାତ୍ରି, ଅନ୍ଧକାରରେ, ମହା ଅନ୍ଧକାରରେ ଉଜାଗର ରହି ସେମାନେ ଜ୍ଞାନଦୀପ ଜାଳିଥିଲେ। ତାପରେ ଯାଇ ସିନା ଆମେ କେଉଁ ଉତ୍କଳ ପାଇଥିଲୁ, ଓଡ଼ିଶା ଗୋଟିଏ ରାଜ୍ୟ ପାଇଥିଲୁ। ଏହି ଦୀପ ଅଖଣ୍ଡ ରହୁ, ଏଇ ଜ୍ଞାନଦୀପ ଅଖଣ୍ଡ ରହୁ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ ରେ ଏ ଘନ, କଟକକୁ ବି ଶ୍ୟାମଳ କରି ଚାଲି ଆସିବୁ। କଟକ ପରେ କୋଣାର୍କ କଥା କହୁଛନ୍ତି। ଦେଖ, କଟକରୁ ଦକ୍ଷିଣ ଅଭିମୁଖେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ, କଟକରେ ଦକ୍ଷିଣ ଅଭିମୁଖେ ଯାଇକରି ତୁ ଯଦି କୋଣାର୍କ ନ ଦେଖିଲୁ, କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲୁ, ତାହେଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତ କ'ଣ ନା, କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚମକି ପଡ଼ିବୁ, ଚକିତ ହୋଇଯିବୁ। ନାଇଁ, କୋଣାର୍କ ପଥରେ ଯାଉ ଯାଉ, ଯେଉଁ ପଥଟା କୋଣାର୍କକୁ ଯାଇଛି, ସେ ପଥରେ ଯାଉ ଯାଉ ଚକିତ ହୋଇଯିବୁ। ମାତ୍ର ଘନ, ଏଇ ସ୍ମୃତି ଶ୍ମଶାନରେ, ଏଇ କୋଣାର୍କ ପଥରେ ଯାଉଁ ଯାଉଁ, ଏଇ କୋଣାର୍କ ପଥର ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ତେଣୁ ଏ ସ୍ମୃତିର ଶ୍ମଶାନରେ ଅଟକି ଯିବୁ ନାହିଁ। ଏ ସ୍ମୃତିର ଶ୍ମଶାନ, ଏ ଯେଉଁ କୋଣାର୍କ ପଥ, ସେଥିରେ ଅଟକି ଯିବୁ ନାହିଁ। ଏଣୁ ତୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନ, ନିକେତନ ମାନେ ପତାକା, ଲିଙ୍ଗରାଜର ପତାକା ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିବୁ। ଲିଙ୍ଗରାଜକୁ ଦର୍ଶନ କରି ଗତି କରି ଚାଲିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ, ଓକେ। ତେଣୁ ପିଲାମାନେ, ଏଇଠି ଆମେ ରଖୁଛୁ, କାହିଁକିନା ସମୟ ହେଇଯାଇଛି। ତାପରେ ଆଉ ଗୋଟିଏ ଲାଷ୍ଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା, ଏଇ ପୁଷ୍ପପୁରରେ ବର୍ଷାବରଣକୁ କମ୍ପ୍ଲିଟ୍ କରିବା। ଓକେ, ତେଣୁ ସେ କହୁଛନ୍ତି, ତେଣୁ ଏଇ ଯେଉଁ ତାପରେ କୋଣାର୍କ ଦର୍ଶନ କରିଛନ୍ତି, ତେଣୁ କୋଣାର୍କ କଥା ଆଲୋଚନା କରିଛନ୍ତି, କୋଣାର୍କ କଥା ଆମେ ଜାଣିବା। ଓକେ, ତେଣୁ ଏଇଭଳି ଭାବରେ ଆମେ ପଢ଼ିବା, ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ। ସମସ୍ତଙ୍କୁ ମାନେ ସ୍ୱାଗତ ଏବଂ ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ କ'ଣ କରିବ ନା ସେୟାର କରିବ। Thank you very much. ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ଆମେ ଆଗକୁ ଯିବା, ଆଗେଇ ଚାଲିବା, ଆଗେଇ ଚାଲିବା, ଆଗେଇ ଚାଲିବା। Thank you very much. Vande Utkal Janani.